୩ବର୍ଷୀୟା ଶିଶୁକନ୍ୟାକୁ ଉଦ୍ଧାର କରି ମା ବାପାଙ୍କୁ ହସ୍ତାନ୍ତର କଲେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି। ଖାକି ପୋଷାକ ତଳେ ବି ଗୋଟେ ମାର ମମତା ଆଉ ମଣିଷପଣିଆ ଲୁଚି ରହିଛି, ଯାହାର ଏକ ନିଛକ ନିଦର୍ଶନ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାଧିକାରିଣୀ ବନ୍ଦନା ପାତ୍ରଙ୍କ ନିକଟରେ। ଖବର ମୁତାବକ, କେନ୍ଦ୍ରାପଡ଼ା ସଦର ଥାନା ଅଧୀନ ଏଣ୍ଡର ଗ୍ରାମର ଧନେଶ୍ୱର ଓ ଦୀପା ନିଜର ୩ବର୍ଷୀୟ ଶିଶୁକନ୍ୟା ଋଷିକୁ ଧରି ଶୁଦ୍ଧିକ୍ରିୟା ପାଇଁ ପଟ୍ଟାମୁଣ୍ଡାଇରେ ବକ୍ତାରପୁରକୁ ଆସିଥିବା ବେଳେ ତାଙ୍କ ଶିଶୁକନ୍ୟା ହଜି ଯାଇଥିଲା। ଅନ୍ୟପଟେ ଶିଶୁକନ୍ୟାକୁ ପଟ୍ଟାମୁଣ୍ଡାଇ ପୋଲିସ ଉଦ୍ଧାର କରିବା ସହ ଥାନା ଅଧିକାରିଣୀ ପିଲାଟି ନିଜ ଘର ବିଷୟରେ କିଛି କହିପାରୁନଥିବାରୁ ତାଙ୍କୁ ତାଙ୍କ ସରକାରୀ ବାସଭବନରେ ଖାଦ୍ୟପେୟ ଦେଇ ରଖିବା ସହ ସୋସିଆଲ ମିଡିଆରେ ଖବର ଭାଇରାଲ କରିଥିଲେ। ଆଉ ଶେଷରେ ବାପା ମା ଥାନାକୁ ଆସି ନିଜ ଝିଅକୁ ନେଇଥିବା ଦେଖିବାକୁ ମିଳିଥିଲା। ଗୋଟେ ପଟେ ପୋଲିସ ପ୍ରଶାସନ ଉପରେ ବିଭିନ୍ନ ମହଲରୁ ଅଙ୍ଗୁଳି ଉଠୁଥିବା ବେଳେ ପଟ୍ଟାମୁଣ୍ଡାଇ ଆଇଆଇସିଙ୍କ ଏପରି ମାନବିକତା କିଛି ମାତ୍ରାରେ ପୋଲିସ ବିଭାଗ ପ୍ରତି ଉପଶମ ହୋଇଛି। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁ ଓ ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।
ଆଜ୍ଞା, କ'ଣ କହିବେ? ଗୋଟେ ଛୋଟ ପିଲା ହଜି ଯାଇଥିଲା ଏବଂ ଥାନାରେ ତାଙ୍କ ମା ଆସିକି ପହଞ୍ଚିଲେ। କ'ଣ ଘଟଣା ଘଟିଥିଲା ଆଜି?
ଆଜି ସକାଳ ପ୍ରାୟ 9:30 ହେବ ଆମକୁ ଖବର ମିଳିଲା କି ସେ ବକ୍ତାରପୁର ଯେଉଁ କେନାଲ ଅଛି, ସେ କେନାଲ ପାଖରେ ଗୋଟେ ଛୋଟ ଛୁଆଟେ, ଯାହାର ବୟସ ପାଖାପାଖି 3 ବର୍ଷ ହେବ, ସେ ବହୁତ ଜୋର କାନ୍ଦୁଛି ଆଉ ତା ଘରର ଠିକଣା କିଛି କହିପାରେନି। ଏ ଖବର ପାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମେ ସେ ପିଲାକୁ ଥାନାକୁ ଆଣିଥିଲୁ। ତାକୁ ବହୁତ ସମୟ ପରେ ବୁଝାସୁଝା କଲା ପରେ ସେ ପିଲା ତ କିଛି କହିପାରିଲାନି, କିନ୍ତୁ ଆଉ ତାକୁ ବହୁଳ ପରିମାଣରେ ଆମେ ସେୟାର କରିଥିଲୁ ବିଭିନ୍ନ ଗ୍ରୁପରେ। ଆମର ଲୋକାଲ ସରପଞ୍ଚ, ଲୋକାଲ କାଉନସିଲର, ଅନ୍ୟମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ସବୁ ଖବର ଦେଇଥିଲୁ ଯେ ଖବରକୁ ଶୀଘ୍ର ସେୟାର କରାଯାଉ। ସେ ଶୀଘ୍ର ସେୟାର କଲା ପରେ ଏଇଟା ତାଙ୍କ ବାପା ମା ଆସିକି ପହଞ୍ଚିଥିଲେ। ତାପରେ ତାଙ୍କ ବାପା ମାଆଠୁ ବୁଝିଲା ପରେ ଜଣା ପଡ଼ିଲା କି ତାଙ୍କ ଘର, ତା ମା ନାଁ ଦୀପା ଜେନା ଆଉ ତା ବାପା ନାଁ ହେଉଛି ଧନେଶ୍ୱର ଜେନା। ତାଙ୍କ ଘର ଫୋଡ଼ରା, ଯାହାକି କେନ୍ଦ୍ରାପଡ଼ା ସଦର ଥାନା ଅଣ୍ଡରରେ ଯାଉଛି। ସେମାନେ ବକ୍ତାରପୁର ତାଙ୍କର ଗୋଟେ ସୁଧଘର କାମରେ ଆସିଥିଲେ। ସେ ଛୁଆଟି ତାଙ୍କ ଘରର ଆଉ ଗୋଟେ ଛୁଆ ସହିତ ବକ୍ତାରପୁର ଛକକୁ କୁରକୁରି କିଣି ଆସିଥିଲେ। ଆଉ ଛୋଟ ପିଲାଟି ନ ଜାଣିପାରି, ରାସ୍ତା ଜାଣିନି, ସେ ଭୁଲି ଯାଇଥିଲା ରାସ୍ତା। ଯାହା ହଉ, ସେ ଛୁଆଟାକୁ ବହୁତ ଭଲରେ ଆମେ ତାକୁ ରଖିଥିଲୁ ଆଉ ଖାଇବା ପିଇବା ଦେଇ ତାକୁ ବୁଝେଇ ବୁଝେଇ ରଖିଲା ପରେ ତା ବାପା ମା ଆସିଲେ। ତା ବାପା ମାଆକୁ ଚିହ୍ନିଥିଲା, ତା ମା ପାଖକୁ ଯାଇଥିଲା। ତାପରେ ତାକୁ ଆମେ ଲୋକାଲ ଡିପେଣ୍ଡେଣ୍ଟଙ୍କ ମାଧ୍ୟମରେ
ଆଜ୍ଞା ମ୍ୟାଡ଼ାମ, ଆପଣ ଦେଖିବାକୁ ମିଳିଛି ଯେ ଆପଣ ତାଙ୍କ ପାଇଁ ନୂତନ ଡ୍ରେସ୍ ଦେଲେ ଏବଂ ତାକୁ ଚକୋଲେଟ୍ ଦେଲେ।
ତାକୁ କୋଳେଇ ନେଲେ।
ବହୁତ ମାନେ ଆଦର ସହିତ ଆପଣ ତାକୁ ତାକୁ ଯୋଉ ସାହସଟାକୁ ଦେଇଛନ୍ତି, ଏ ବିଷୟରେ କ'ଣ କହିବେ?
କୋଳେଇ ନେଲେ।
ସେଇଟା ଗୋଟେ ମଣିଷ ପଣିଆ। ତାପରେ ମୁଁ ଜଣେ ମା, ମୁଁ ବି ଜାଣିଛି ଗୋଟେ ଛୁଆକୁ କେମିତି ବୁଝାଯାଏ। ମୁଁ ମୋର ସମସ୍ତ ଚେଷ୍ଟା କରିଥିଲି ସେ ଛୁଆକୁ କେମିତି ବୁଝେଇବି, କେମିତି ମୁଁ କନଫିଡେନ୍ସକୁ ନେବି, ସିଏ ତାର ମା ବାପାଙ୍କୁ ସେଇ ସମୟ ପାଇଁ ମନେ ନ ପକାଇ ଆମକୁ ନିଜର ଭାବିକି ରହିବ। ଆଉ ସେଇଟା ମୋର କିଛି ଉଦାରତା ନୁହେଁ, ସେଇଟା ଗୋଟେ ମୋର କର୍ତ୍ତବ୍ୟ ବୋଲି ମୁଁ ଭାବିକି କରିଛି।
ଆଜି କୋଉଠି ପାଇଲେ?
ସାର୍, କିଏ ଫୋନ୍ କଲେ ଏ ଗାଁରୁ, ତାପରେ କହିଲେ ଅମୁକ ଏଇ ଗାଁରେ ରହିଛି। ସେ ଗାଁ ନାଁ ମୁଁ ମନେ ନାହିଁ ସାର୍। ତାପରେ କହିଲେ ଥାନାକୁ ପଳେଇ। ଥାନାରେ ମୁଁ ପାଗଳ ହେଇକି ଦୌଡ଼ିକି ଆସିଛି।
ଆଇଆଇସି ମ୍ୟାଡ଼ାମ ନିଜେ ଆପଣଙ୍କ ଛୁଆକୁ ଆଜି ଧରିଲେ, ତାଙ୍କୁ କ'ଣ କହିବେ? ଏ ବିଷୟରେ କ'ଣ କହିବେ?
ସାର୍, ଧନ୍ୟବାଦ କହିବାକୁ ଅଛି। ହେଲେ ଏତିକି ଗୁହାରେ ମୋ ଛୁଆ ମିଳିଗଲେ। ମୁଁ ଠାକୁର ପ୍ରାର୍ଥନା କରୁଛି, ମୋ ଜୀବନ କେବେ ଭୁଲ କରିବି ନାହିଁ। ମୁଁ ଯୋଉ ମରିବା ଯାକ ପଛେ ମୁଁ ଆଉ ଭୁଲ କରିବି ନାହିଁ, ଛାଡ଼ିକି ଆଉ ସାଙ୍ଗରେ ପଠେଇବି ନାହିଁ। ହେଲେ ମୋ ଶାଶୁ ଘରେ ଜଗିକି ରଖେ, ଏଠି ଭୁଲ କରିଦେଲି।
ଆଜି ମା, ଆଜି ଆପଣ କାନ୍ଦନ୍ତୁ ନା। ଆଜି ଆପଣ ଛୁଆ ପାଇଛନ୍ତି ଥାନା ପରିସର ଆଇଆଇସି ମ୍ୟାଡ଼ାମ।
କାହାକୁ ଧନ୍ୟବାଦ?
ଧନ୍ୟବାଦ କଣ?
ଧନ୍ୟବାଦ କାହାକୁ ଦେବେ?
ଧନ୍ୟବାଦ ସାର୍ଙ୍କୁ, ସମିତି ଧନ୍ୟବାଦ ଦେବି ଜୀବନ ଥିଲା ଯାକ।
Thank you.